ଖାଁ ଖାଁ ଏବେ ବାଲେଶ୍ୱରର ଫକୀରମୋହନ ସ୍ୱୟଂଶାସିତ କଲେଜ। କଲେଜ ଭିତରେ ବିକଳ ହୋଇ କାନ୍ଦୁଛି ସୌମ୍ୟାଶ୍ରୀର ଆତ୍ମା। ସତେ ଯେମିତି କହୁଛି, ମୋ ଶବକୁ ନେଇ ଆଉ ରାଜନୀତି କର ନାହିଁ। ହଁ ଦର୍ଶକ ବନ୍ଧୁ, ସୌମ୍ୟଶ୍ରୀ ଆଜି ବି କାନ୍ଦୁଛି। ବଞ୍ଚିଥିବା ବେଳେ ସମସ୍ତଙ୍କ ଆଗରେ କେତେ ଯେ ନେହୁରା ହୋଇଥିଲା, ତାହା ନ କହିବା ଭଲ। ସତେ ଯେମିତି ତା ଆଖିର ଲୁହକୁ ଭଗବାନ ବି ବୁଝିପାରିଲେନି। କଲେଜର ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ଥାନାର ଦୁଆର ପର୍ଯ୍ୟନ୍ତ, ସ୍ଥାନୀୟ ବିଧାୟକଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କ ଆଗରେ କରିଥିଲା ଗୁହାରି। ହେଲେ ବଞ୍ଚିଥିବା ଅବସ୍ଥାରେ କେହି ବି ସୌମ୍ୟଶ୍ରୀର ଦୁଃଖ ଶୁଣିନଥିଲେ। ଏବେ ଯେଉଁ ବିରୋଧୀମାନେ ତଣ୍ଟି ଫଟାଇ ଚିତ୍କାର କରୁଛନ୍ତି, ସେମାନେ କ'ଣ ସେତେବେଳେ ଜାଣିନଥିଲେ କି? ହଁ ଆଜ୍ଞା, ସମସ୍ତେ ଜାଣି ବି ମୋ ପାଇଁ ଅଜଣା ହୋଇଯାଇଥିଲେ। ସତରେ ସୌମ୍ୟଶ୍ରୀଙ୍କ ମୃତ୍ୟୁ ପରେ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ କଲେଜ ହୋଇଯାଇଛି ପୁରା ଶୂନଶାନ, ପାଲଟି ଯାଇଛି ମୂକ ବଧିର। ତା ଭିତରକୁ କେହି ବି ଯିବାକୁ ଏବେ ଭୟ କରୁଛନ୍ତି। କଲେଜ ଭିତରେ ଥିବା କ୍ଲାସରୁମ୍, ଅଫିସ ଖାଁ ଖାଁ, ଆଉ ଗଛ ଲତା ବି ଲୁହ ଝରାଇ କାନ୍ଦୁଛି। ହସ ହସ ମୁହଁ ଓ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଭଳି ସାହସୀ ଝିଅକୁ ହରାଇଛି ବାଲେଶ୍ୱର। ସୌମ୍ୟଶ୍ରୀ ନିଜକୁ ନିଜେ ଜାଳିଦେଲେ ସତ, ହେଲେ ଯୌନ ରାକ୍ଷସ ଆଗରେ ନିଜ ଇଜ୍ଜତକୁ ବଞ୍ଚାଇଦେଲେ। ସମାଜକୁ ଶିଖାଇ ଦେଇ ଗଲେ ଯେ ଜଣେ ନାରୀ ପାଇଁ ଅତି ମୂଲ୍ୟବାନ ହେଉଛି ତାର ଇଜ୍ଜତ। ଏବେ ବି କଲେଜ ପରିସରରେ ନ୍ୟାୟ ପାଇଁ ଗୁମୁରି ଗୁମୁରି କାନ୍ଦୁଛି ସୌମ୍ୟଶ୍ରୀର ଆତ୍ମା। ଆଉ ସତେ ଯେମିତି କହୁଛି, ମୋ ଭଳି ଆଉ କାହାର ଜୀବନ ଯେମିତି ଛାରଖାର ନ ହେଉ, ଏ ସଭ୍ୟ ସମାଜର ମଣିଷ ଆଉ ଯେମିତି କେହି ବି ସୌମ୍ୟଶ୍ରୀ ଭଳି ଜଳି ନ ଯାଉ। ଏହି ଯୌନ ରାକ୍ଷସକୁ ଏଭଳି କଡ଼ାଦଣ୍ଡ ମିଳୁ, ଯେମିତି ସାରା ଭାରତ ତାକୁ ମନେ ରଖିବ। ହଁ ଆଜ୍ଞା, ଖାଲି କଲେଜ ନୁହେଁ, ପୁରା ନୀରବ ଯାଇଛି ବାଲେଶ୍ୱର। ଯାହା ମୁହଁରୁ ଶୁଣିବ ସୌମ୍ୟଶ୍ରୀଙ୍କ ମୃତ୍ୟୁ ଘଟଣା, ଯେପରି ଦେହରେ ନିଆଁ ଲାଗି ହୁତୁ ହୁତୁ ହେଇ ଜଳୁଥିଲା, ସେସବୁ ଦୃଶ୍ୟ ନିଜ ଆଖିରେ ଦେଖିଥିଲେ ଫକୀରମୋହନ ସ୍ୱୟଂଶାସିତ କଲେଜର ଛାତ୍ରଛାତ୍ରୀ। ସତେ ଯେପରି ଏବେ ବି ଆଖି ଆଗରେ ନାଚି ଉଠୁଛି ସେଇ ଛାତିଥରା ଦୃଶ୍ୟ। ମରିଯିବା ପରେ ସୌମ୍ୟଶ୍ରୀଙ୍କ ଆତ୍ମା ଏବେ ଘୁରି ବୁଲୁଛି କଲେଜ ଭିତରେ ଆଉ କାନ୍ଦି କାନ୍ଦି କହୁଛି, ମୋତେ ନ୍ୟାୟ ଦିଅ। ରାତି ହେଲେ କଲେଜର ସିକ୍ୟୁରିଟି ବି ଭୟ ଅନୁଭବ କରୁଛନ୍ତି। ସେଇ ଆଖି ଆଗରେ ସବୁଦିନ ପାଇଁ ଜଳି ଯାଉଛି ସୌମ୍ୟଶ୍ରୀ। ସାରା ଓଡ଼ିଶା ସୌମ୍ୟଶ୍ରୀଙ୍କୁ ନେଇ ଦୁଃଖ ପ୍ରକାଶ କରୁଥିବା ବେଳେ ତାଙ୍କୁ ଆଖି ଆଗରେ ଦେଖୁଥିବା ବନ୍ଧୁମାନଙ୍କ ମନରେ ଏବେ ସୃଷ୍ଟି ହେଉଛି ଭୟର ବାତାବରଣ। ହଁ ଦର୍ଶକ ବନ୍ଧୁ, ସୌମ୍ୟଶ୍ରୀଙ୍କ ମୃତ୍ୟୁ ପରେ ଜୋର ଧରିବାରେ ଲାଗିଛି ରାଜ୍ୟ ରାଜନୀତି। ସୌମ୍ୟଶ୍ରୀଙ୍କ ନାଁ ପାଇଁ ବିଜେପି ସରକାରକୁ ଟାର୍ଗେଟ କରିବାରେ ଲାଗିଛନ୍ତି କଂଗ୍ରେସ ଆଉ ବିଜେଡି। ଭୁବନେଶ୍ୱର ଏମ୍ସର ବର୍ଣ୍ଣ ବିଭାଗ ଆଇସିୟୁର ଭେଣ୍ଟିଲେଟରରେ ଚିକିତ୍ସାଧୀନ ଅବସ୍ଥାରେ ସୋମବାର ରାତି 11ଟା 46 ମିନିଟ୍ରେ ସୌମ୍ୟଶ୍ରୀର ମୃତ୍ୟୁ ଘଟିଥିଲା। ତାପରେ ସୌମ୍ୟଶ୍ରୀର ଶବକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଅନ୍ୟପକ୍ଷରେ ସୌମ୍ୟଶ୍ରୀର ବାପା ରାଜନୀତି ନ କରିବାକୁ ଗଣମାଧ୍ୟମ ଆଗକୁ ସବୁ ରାଜନୈତିକ ଦଳକୁ ଗୁହାରି କରିଛନ୍ତି। କେବଳ ସୌମ୍ୟଶ୍ରୀଙ୍କ ପରିବାରକୁ ନ୍ୟାୟ ଦରକାର ଓ ସରକାରଙ୍କ ବିଧି ବ୍ୟବସ୍ଥାରେ ଥିବା ତ୍ରୁଟିକୁ ବଦଳାଇବା ଦରକାର, ଯେମିତି ଭବିଷ୍ୟତରେ ଆଉ କେହି ବି ସୌମ୍ୟଶ୍ରୀ ଏମିତି ଜଳି ନଯାଉ କି ଫାଶୀରେ ନ ଝୁଲୁ। ଅଭିଯୁକ୍ତଙ୍କୁ ଫାଶୀ ଦେବା ପାଇଁ ସବୁଠି ଦାବି ଉଠିଲାଣି। ତାରିଖ ଦିନ ନ ଗଡ଼ାଇ ସାରା ଓଡ଼ିଶା ଦେଖିବାକୁ ଚାହୁଁଛି ଯୌନ ରାକ୍ଷସ ସମୀରକୁ ଫାଶୀ ଦଣ୍ଡ ମିଳୁ। Bureau report, BNS live.